ପିଲାମାନେ, ଆଜି ପୁଣି ଥରେ ମୋ ଶ୍ରେଣୀଗୃହକୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମମାନଙ୍କୁ କବି ଉଦୟନାଥ ଷଡ଼ଙ୍ଗୀଙ୍କର ରଚିତ ମୋ ଦେଶ କବିତାଟି ବୁଝେଇଥିଲି। ଆଶା କରୁଛି ତମେ ସମସ୍ତେ କବିତାଟି ବୁଝିପାରିଥିବ। ବର୍ତ୍ତମାନ ସେହି କବିତାଟିର କିଛି କଠିନ ଶବ୍ଦ ଆମେ ଆଲୋଚନା କରିବା। ଯେପରିକି ଏଠାରେ ଅଛି ଶୋଭା। ମୁଁ ପୋଏମଟା, କବିତାଟା ବୁଝେଇଲା ବେଳେ ମଧ୍ୟ ତୁମମାନଙ୍କୁ ବତେଇଥିଲି, ସବୁ ଅର୍ଥ କହିଦେଇଥିଲି। ଆଉ ଥରେ ତୁମମାନଙ୍କୁ ଆଲୋଚନା କରୁଛି। ଶୋଭା ଅର୍ଥ ସୌନ୍ଦର୍ଯ୍ୟ। ଆଶିଷ, ଆଶିଷ ଅର୍ଥ ଆଶୀର୍ବାଦ। ଗରିମା, ଗରିମା ଅର୍ଥ ଗୌରବ। ତୁଚ୍ଛ, ତୁଚ୍ଛ ଅର୍ଥ ସାମାନ୍ୟ, କିଛି ନୁହେଁ, ତୁଚ୍ଛ। ତାପରେ ବିନେ, ବିନେ ଅର୍ଥ ବ୍ୟତୀତ। ବିନା। ରଣେ ଅର୍ଥ ଯୁଦ୍ଧରେ, ଯୁଦ୍ଧ କ୍ଷେତ୍ରରେ ରଣେ। ତାପରେ ମେଳ, ମେଳ ଅର୍ଥ ଏକାଠି ହେବା, ମିଶିବା। ଭରେ, ଭରେ ଅର୍ଥ ପୂର୍ଣ୍ଣ ହେବା, ପୂର୍ଣ୍ଣ ହୁଏ, ପୁରେ। ଏତିକି ତାର ଶବ୍ଦାର୍ଥ। ବର୍ତ୍ତମାନ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏହାର ପ୍ରଥମ ପ୍ରଶ୍ନ ଅଛି, ଆମେ କେଉଁଠାରେ ଖେଳିଛୁ? ଆମେ ଆମ ଦେଶର, ଆମ ଜନ୍ମଭୂମିର କୋଳରେ ଖେଳିଛୁ। ଏହାର ଦ୍ୱିତୀୟ ପ୍ରଶ୍ନ ଅଛି, କେଉଁଥିରେ ଆମ ପେଟ ଭରିଥାଏ? ଏହାର ଉତ୍ତର ହେବ, ଏଇ ଦେଶର ଭୂଇଁରୁ ଜାତ ଫୁଲ ଓ ଫଳରେ ଆମ ପେଟ ପୂରିଥାଏ। ଏଠାରେ ତୃତୀୟ ପ୍ରଶ୍ନ ଅଛି, କିଏ ଆମ ପାଇଁ ଶୋଭା ଧାରଣ କରେ? ଏହାର ଉତ୍ତର ହେବ, ଏଇ ଦେଶର ପାହାଡ଼ ବନ ଆମ ପାଇଁ ଶୋଭା ଧାରଣ କରିଥାଏ। ଏହାର ଚତୁର୍ଥ ପ୍ରଶ୍ନ ଅଛି, କାହାକୁ ନେଇ ଜଗତରେ ଆମେ ପରିଚିତ ହେବା? ଏହାର ଉତ୍ତର ହେବ, ଏଇ ଦେଶର ଜ୍ଞାନ ଓ ଗରିମାକୁ ନେଇ ଆମେ ପରିଚିତ ହେବା। ଏହାର ଚତୁର୍ଥ ପ୍ରଶ୍ନଟି ହେଉଛି, ଦେଶର ମାନ ଆମେ କିପରି ରକ୍ଷା କରିବା? ଏହାର ଉତ୍ତର ହେବ, ଆମେ ଆମ ଜୀବନକୁ ବଳିଦାନ ଦେଇ ଏଇ ଦେଶର ଆମେ ମାନ ମହତ୍ଵ ରକ୍ଷା କରିପାରିବା। ଏଥର ଆମେ 2 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନାକୁ ଆସିବା। ଦ୍ୱିତୀୟ ପ୍ରଶ୍ନରେ କୁହାଯାଇଛି, ଏଠାରେ କିଛି ଗୋଲେଇ ଭିତରେ ଶବ୍ଦ ଦିଆଯାଇଛି ଏବଂ ପ୍ରଶ୍ନ ଗୁଡ଼ିକରେ ଯେଉଁ ଶବ୍ଦ ଅଛି ତାର ପ୍ରତିଶବ୍ଦ ଗୁଡ଼ିକୁ ଆଣି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ମୁଁ ଯେଉଁଭଳି ଭାବରେ ତୁମମାନଙ୍କୁ କହି ଚାଲିବି, ତୁମେ ସେଇଭଳି ଭାବରେ ବହିଯୁକ୍ତ ବ୍ୟାକରଣ ସବୁ ବହିରେ ଲେଖିବ ଆଉ ଓଡ଼ିଆ ଖାତାରେ ମଧ୍ୟ ସୁନ୍ଦର ଅକ୍ଷରରେ ଲେଖିଦେବ। ରଣ, ରଣ ଅର୍ଥ ଯୁଦ୍ଧ। ମାନ, ମାନ ଅର୍ଥ ଏବଂ ତାର ପ୍ରତିଶବ୍ଦ। ରଣର ପ୍ରତିଶବ୍ଦ ଯୁଦ୍ଧ, ମାନର ପ୍ରତିଶବ୍ଦ ମର୍ଯ୍ୟାଦା, ମହିମାର ପ୍ରତିଶବ୍ଦ ଗୁଣ, ଶୋଭାର ପ୍ରତିଶବ୍ଦ ସୌନ୍ଦର୍ଯ୍ୟ, ତାପରେ ଭରିବାର ପ୍ରତିଶବ୍ଦ ପୁରିବା। ତାପରେ ଅଛି ଦିଅଁ, ଦିଅଁର ପ୍ରତିଶବ୍ଦ ଦେବତା, ଭୂଇଁର ପ୍ରତିଶବ୍ଦ ମାଟି, ତାପରେ ଲଭି, ଲଭିର ପ୍ରତିଶବ୍ଦ ପାଇ। ଏଥର ଆମେ ତୃତୀୟ ପ୍ରଶ୍ନକୁ ଆସିବା। ଏଠାରେ ଲେଖାଯାଇଛି, କାହାର କାହା ସହିତ ସମ୍ପର୍କ ଅଛି ଗାର ଟାଣି ଦେଖାଇବା। ଜ୍ଞାନ, ଜ୍ଞାନର ଗରିମା। ପାଣି, ପାଣିର ପବନ। ହାଡ଼, ହାଡ଼ର ମାଉଁସ। ପାହାଡ଼, ପାହାଡ଼ର ବନ। ଦିଅଁ, ଦିଅଁର ଦେବତା। ଏଥର ଆମେ ଚତୁର୍ଥ ପ୍ରଶ୍ନଟିକି ଆସିବା। ଏଠାରେ କିଛି ପଦ୍ୟ ରୂପ ଦିଆଯାଇଛି। ଏଇ ଚାରୋଟି ଶବ୍ଦର ଆମେ ଗଦ୍ୟ ରୂପ ଆଲୋଚନା କରିବା। ଜନମର ଗଦ୍ୟ ରୂପ ଜନ୍ମ, ମାଉଁସର ଗଦ୍ୟ ରୂପ ମାଂସ, ଭୂଇଁର ଗଦ୍ୟ ରୂପ ଭୂମି। ପିଲାମାନେ, ମୁଁ ଆଶା କରୁଛି ଏଇ ମୋ ଦେଶର ପ୍ରଶ୍ନ ଉତ୍ତର ଆଲୋଚନା ତୁମେ ଖୁବ୍ ସୁନ୍ଦର ଭାବରେ ବୁଝିପାରିଥିବ। ତେବେ ନିଶ୍ଚିତ ଭାବରେ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଶୁଣିବ, ବୁଝିବ ଆଉ ବହିରେ ଖାତାରେ ସୁନ୍ଦର ଅକ୍ଷରରେ ଲେଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।